ମୁଣ୍ଡରେ ପଗଡି, ହାତରେ ଝାଡୁ, ଚାଲିଛି ସଫେଇ କାମ। ଯେଉଁଠି ଅଳିଆ ଆବର୍ଜନା ଦେଖୁଛନ୍ତି, ସେଇଠି ସଫେଇ କରୁଛନ୍ତି। ନା ନିଜର ପ୍ରଚାର ପାଇଁ ଫଟୋ ଉଠାଉଛନ୍ତି, ନା କାହାକୁ କିଛି କହୁଛନ୍ତି। କେବଳ ସେ ସଫେଇ କରନ୍ତି ଏବଂ ଗଛ ଲଗାନ୍ତି। ଗତ 5 ବର୍ଷ ହେବ ସାଇକେଲରେ ବୁଲି ବୁଲି ସଫେଇ କରୁଥିବା ଗୟାଧର ଏବେ ସୁଦ୍ଧା ବାଲେଶ୍ୱର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର ଓ ମୟୂରଭଞ୍ଜ ସହିତ 10ଟି ଜିଲ୍ଲା ବୁଲି ସ୍ୱଚ୍ଛତାର ବାର୍ତ୍ତା ଦେଇ ଆସୁଛନ୍ତି। ପୁରା ଓଡ଼ିଶାରେ ଘରେ ଘରେ ସଫେଇ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଗୟାଧର।
ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ମୁଁ ନିଜ ଇଚ୍ଛାରେ ଯାଉଛି। ମୋର ଏଇ ସାଇକେଲରେ ଯାଏ। ମୋର ଏଇ ଦେଖନ୍ତୁ, ମୋର ପୁରୁଣା ସାଇକେଲ। ଆଜ୍ଞା, ମୁଁ କେବେ ଥକିନି। ମୁଁ ଓଡ଼ିଆ ଲୋକ, ପଖାଳ ଖିଆ ଲୋକ, ଜଗନ୍ନାଥର ଲୋକ। ମୁଁ କେବେ ଥକିନି କି ଆଗକୁ ଥକିମି ବୋଲି ଆଶା କରିନାହିଁ।
ସରକାରଙ୍କ ତରଫରୁ ତ ଆୱାରନେସ୍ ପ୍ରୋଗ୍ରାମ୍ ଯଦିଓ ଆସୁଛି, ଖର୍ଚ୍ଚ କରୁଛନ୍ତି କି ଭାଉଚର ହେଇଯାଉଛି, କିନ୍ତୁ ଇଏ ଯେଉଁ ପିଲା ଗୋଟେ ଆମର ଗୟାଧର ବାହାରିଛନ୍ତି ସାଇକେଲରେ, ପୁରା 10ଟା ଜିଲ୍ଲା ବୁଲି ସାରିଲେଣି ବର୍ତ୍ତମାନ ପରିବେଶ ସୁରକ୍ଷା ଉପରେ, ଗଛ ଲଗାଇବା ଉପରେ ଏବଂ ନିଜେ ବି ଗଛ ଲଗାଉଛନ୍ତି। ତା ଛଡ଼ା ଯେଉଁ ସଫାସୁତୁରା ରହିବା ପାଇଁ, ସ୍ୱଚ୍ଛ ପରିବେଶ ପାଇଁ ଯେଉଁ ଗୋଟେ ପ୍ରଚାର ଅଭିଯାନରେ ବାହାରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳରେ ଗୟାଧର ବିଶ୍ୱାଳଙ୍କ ଘର। ସାଇକେଲରେ ଜାତୀୟ ପତାକା ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଲଗାଇ ଝାଡୁ ଧରି ବାହାରି ପଡ଼ିଛନ୍ତି ସଫେଇ କରିବାକୁ। ପେସାରେ ସେ ଜଣେ ଚାଷୀ। ହେଲେ 2018 ମେ ମାସରୁ ସ୍ୱଚ୍ଛ ଓଡ଼ିଶା ମିଶନରେ ବାହାରି ପଡ଼ିଛନ୍ତି। ନିଜ ସାଇକେଲରେ ଗୟାଧର ରାଜ୍ୟ ତମାମ ବୁଲି ବୁଲି ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି।
ତାଙ୍କ ପ୍ରୟାସ ତ ବହୁତ ଭଲ ଲାଗିଲା ମୋତେ। ମୁଁ ବି ତାନେ ଦେଖୁଛି, ଆଉ ଫେସବୁକ୍ ମାଧ୍ୟମରେ ଦେଖୁଛି, ଏମିତି ରିଏଲ୍ ବି ଦେଖିଲିଣି। ଆଉ ଯେଉଁଟାକି କିଛି ଲୋକ ତାଙ୍କ ପ୍ରବର୍ତ୍ତନାରେ ଆସିକି ଯଦି ଏଇ ଟାଇପ୍ର ବାର୍ତ୍ତା ଦିଅନ୍ତେ, ତାହେଲେ ପରିବେଶ ବହୁତ ମାନେ ଭଲ ରୁହନ୍ତା ଆଉ ସ୍ୱଚ୍ଛତା ବଢ଼େଇକି ରହନ୍ତା।
ସାଇକେଲରେ ଶହ ଶହ କିଲୋମିଟର ବୁଲି ସଫେଇ କରୁଛନ୍ତି ଗୟାଧର। ଗଛ ଲଗାଇ ସ୍ୱଚ୍ଛ ପରିବେଶର ବାର୍ତ୍ତା ବି ଦେଉଛନ୍ତି। ଗୟାଧରଙ୍କ ଏପରି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।